ହଠାତ୍ ଘୋଟି ଆସିଲା କଳାହାଣ୍ଡିଆ ମେଘ, କାଚିଲା ବର୍ଷା, ବୁଡ଼ିଲା ରାସ୍ତା। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥା, ଯାତାୟାତ ପ୍ରଭାବିତ, ହନ୍ତସନ୍ତ ହେଲେ ଲୋକେ। ଇଏ ଆଜି ଦିନ 2ଟା ବେଳର ଚିତ୍ର। ଡହଡହ ଖରାରୁ ହଠାତ୍ ବଦଳିଗଲା ପାଗ। କଳାହାଣ୍ଡିଆ ମେଘ ଘୋଟି ଆସି ଆରମ୍ଭ ହୋଇଗଲା ବର୍ଷା। ମାତ୍ର କେଇ ମିନିଟ୍ ଭିତରେ ବର୍ଷାରେ ବେହାଲ ହୋଇଗଲା ସ୍ମାର୍ଟ ସିଟି ଭୁବନେଶ୍ୱରର ଅବସ୍ଥା। କଳିଙ୍ଗ ଷ୍ଟୁଡିଓ ଛକ, ଜୟଦେବ ବିହାର ଛକ ଓ ଇସ୍କନ ମନ୍ଦିର ସାମ୍ନାର ଇଏ ଦୃଶ୍ୟ। ରାସ୍ତା ଉପରେ ଅଣ୍ଟାଏ ଲେଖା ପାଣି, ବୁଡ଼ି ଯାଉଛି କାର, ବାଇକ୍ ଆଉ ବଡ଼ ବଡ଼ ବସ୍ କଥା ନ କହିବା ଭଲ।
ମାତ୍ର ଅଧଘଣ୍ଟା ବର୍ଷାରେ ପୁରା ଉବୁଟୁବୁ ହେଇଛି ଏ କଳିଙ୍ଗ ଷ୍ଟୁଡିଓ ପରିସର ଥିବା ରାସ୍ତା ଏବଂ ଏହି ଯେଉଁ ଆୟୁର୍ବେଦିକ ଛକ। ଆପଣ ଦେଖୁଥିବେ ରାସ୍ତା ଉପରେ ଅଣ୍ଟାଏ ଉଚ୍ଚର ପାଣି। ଏପରିକି ଆପଣ ଦେଖୁଥିବେ ମୋ ବସ୍ ଗୁଡ଼ିକ ଯେଉଁ ଆସୁଛି, ସେ ମଧ୍ୟ ପାଣି ଭିତରେ ବୁଡ଼ି ଯାଉଛି।
ଦୁଃଖ ଲାଗୁଛି କି ଆମର ଗୋଟେ ମାନେ ଏନ୍ଏଚ୍ ରାସ୍ତା, ଏଇଟା ଏନ୍ଏଚ୍ ରାସ୍ତାରେ ଯେମିତି ପାଣି ଜମିବ, ଲୋକ ଯାତାୟାତ କେମିତି କରିବେ? ବହୁତ ଅସୁବିଧାର ସମ୍ମୁଖୀନ ଲୋକମାନେ ହେଉଛନ୍ତି। ବସ୍ ବୁଡ଼ି ଯାଉଛି। ବିଗତ ଦିନରେ ଆପଣ ହିଁ ନ୍ୟୁଜ୍ କରିଥିଲେ, କାର୍ ବୁଡ଼ି ଯାଉଛି, ଲୋକ ଯାଇପାରୁନାହାନ୍ତି।
ବର୍ଷା ଛାଡ଼ିବା ପରେ ଇଏ ଦୁର୍ଦ୍ଦଶାର ଚିତ୍ର। ଇସ୍କନ ମନ୍ଦିର ସାମ୍ନା ରାସ୍ତାରେ ଫସିଥିବା ବସ୍କୁ ଠେଲି ଠେଲି ଲୋକେ ଆଗକୁ ନେଉଥିବା ବେଳେ ଛୋଟ ଛୋଟ ଗାଡ଼ିଗୁଡ଼ିକ ପାଣିରେ ପହଁରି ପାର ହେଉଥିବା ଦେଖିବାକୁ ମିଳିଥିଲା। ଏହାସହ ବର୍ଷା ଯେତିକି ଦାଉ ନ ସାଧିଲା, ତାଠୁ ବଳିଗଲା ଟ୍ରାଫିକ୍ ସମସ୍ୟା। ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ରେ ଫସି ରହିଲେ ରାଜଧାନୀ ବାସିନ୍ଦା।
ଫୁଟବୋର୍ଡ ଉପରକୁ ଏଇ ଯାଏଁ ପାଣି ପୁରା ଏକଦମ ନଦୀ ଭିତରେ ପଶି ଆସିଲା ଭଳିଆ। ଏଇଟା ହେଉଛି ମିସମ୍ୟାନେଜମେଣ୍ଟ, ପ୍ରପର ଟେକ୍ନୋଲୋଜି ୟୁଜ୍ ନ କରିକିରି ଠିକ୍ ଭାବରେ ପରିଚାଳନା ନ କରିବା ଯୋଗୁଁ ଏସବୁ ହେଉଛି।
ଘଣ୍ଟା ଘଣ୍ଟା ଆମେ ଠିଆ ହେଇଛୁ, ପାଣି ଭର୍ତ୍ତି ହେଇଛି ତା ଭିତରେ, ଗାଡ଼ି ଯାଇପାରୁନି ତା ଭିତରେ। ଆଉ ଏ ଛକ ଯୋଗୁଁ ଆମର ଯେଉଁ ବର୍ତ୍ତମାନ ଯେଉଁ ଜାମ୍ ହେଇଛି, କେବଳ ଏ ଛକ ପାଇଁ ହେଇଛି। ଛକରେ ପୋଲିସ ଜଣେ ଗୋଟେ କେହି ନାହାନ୍ତି, ଥିଲେ ଏମିତି ଅବସ୍ଥା ହୁଅନ୍ତାନି।
ମାନେ ଛୋଟ ଛୋଟ ଛୁଆ ଧରିକି ଆମକୁ ଏତେ ସମୟ ୱେଟ୍ କରିବାକୁ ପଡୁଛି ଏତେ ଟ୍ରାଫିକ୍ରେ। ରାସ୍ତା ପ୍ରବଳ ଜାମ୍, ପ୍ରବଳ ଜାମ୍, ପ୍ରବଳ ଜାମ୍, ଟ୍ରାଫିକ୍ ବହୁତ ଜୋରରେ।
ସେପଟେ ଆହୁରି 5 ଦିନ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ବିଭିନ୍ନ ଜିଲ୍ଲାକୁ ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି। ଏହାସହ ବିଜୁଳି ଘଡ଼ଘଡ଼ି ପ୍ରତି ସତର୍କ ରହିବାକୁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି।
ଆଗାମୀ 5 ଦିନ ପାଇଁ ବର୍ଷା ଲାଗି ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 4 ଦିନ ପାଇଁ ପ୍ରବଳ ବର୍ଷା ହେଇପାରେ, ଆଉ ଗୋଟେ ଦୁଇ ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି ଆଇସୋଲେଟେଡ୍ ପ୍ଲେସେସ୍ରେ। ଆଗାମୀ 3 ଦିନ ପାଇଁକା ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ, ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ପାଇଁ ଖାସ୍ କରିକି ଲୋକମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ।
Bureau report, OTV.